ରନ୍ ଆଉଟ୍ ହୋଇଗଲେ ଧୋନି, ହୃଦଘାତରେ ଚାଲିଗଲା କ୍ରିକେଟ ଫ୍ୟାନଙ୍କ ଜୀବନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଫ୍ରେଣ୍ଡ, ଜାଣିବା ବିଶ୍ୱକପ୍ର ଶେଷ ମୁହୂର୍ତ୍ତର ଘଟଣା କ'ଣ ହୋଇଥିଲା ସେତେବେଳେ। ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ସହ ବିଶ୍ୱକପ୍ ଅଭିଯାନ ଶେଷ କରିଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବିରାଟ ବାହିନୀ ନ୍ୟୁଜିଲାଣ୍ଡ ଭଳି ଟିମ୍ ଠାରୁ ପରାସ୍ତ ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ଫ୍ୟାନ୍। ଭାରତର ପରାଜୟ 130 କୋଟି ଭାରତୀୟଙ୍କୁ ନିରାଶ କରିଛି। ଆଉ ଏସବୁ ଭିତରେ ଭାରତର ପରାଜୟ ପରେ ଜଣେ କ୍ରିକେଟ ପ୍ରେମୀ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିବା ଖବର ଏବେ ସାମ୍ନାକୁ ଆସିଛି। ଏହି ଘଟଣାଟି ବିହାରର କିଶନଗଞ୍ଜ ଜିଲ୍ଲାର ଡୁମରିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ସେମିଫାଇନାଲ ମ୍ୟାଚରେ ଭାରତ ହାରିବା ପରେ ହାର୍ଟ ଆଟାକରେ କ୍ରିକେଟ ପ୍ରେମୀ ଅଶୋକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ହସ୍ପିଟାଲରେ କାମ କରୁଥିବା ଅଶୋକ ଡ୍ୟୁଟି ପରେ ଘରେ ବସି ସେମିଫାଇନାଲ ମ୍ୟାଚ୍ ଦେଖୁଥିଲେ। ତେବେ ଭାରତ ମ୍ୟାଚ୍ ହାରିବା ପରେ ଘରେ ବସିଥିବା ବେଳେ ଅଶୋକଙ୍କୁ ହାର୍ଟ ଆଟାକ୍ ହୋଇଥିଲା ଓ ସେହିଠାରେ ହିଁ ସେ ବେହୋସ ହୋଇପଡ଼ିଥିଲେ। ତେବେ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ଅଶୋକଙ୍କ ମୃତ୍ୟୁ ହୋଇଛି। ସେମିଫାଇନାଲ ମୁକାବିଲାରେ ଭାରତ ଫେଭରେଟ୍ ରହିଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ଠାରୁ ମାତ୍ର 18 ରନରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା। ଏହା ପୂର୍ବରୁ ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ସେହିପରି କଳାହାଣ୍ଡିର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକ ଜଣକ ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚାଲିଛି ଯୁବକଙ୍କ ଚିକିତ୍ସା। ଏହି ଖବର ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ ଭାରତ ଏକ କ୍ରିକେଟ ପ୍ରେମୀ ଦେଶ ବୋଲି ସମସ୍ତେ ଜାଣିଥାନ୍ତି, କିନ୍ତୁ ଏହି ପାଗଳାମି ଯେ ଏଭଳି ଚରମ ସୀମା ପହଞ୍ଚିବ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଖେଳରେ ସବୁବେଳେ ହାର ଜିତ୍ ଲାଗି ରହିଛି। ଏହି ଖେଳରେ ଗୋଟିଏ ଦଳ ବିଜୟୀ ହେଲେ ଆଉ ଗୋଟିଏ ଦଳ ନିଶ୍ଚିତ ଭାବରେ ପରାଜିତ ହୋଇଥାଏ। ତେଣୁ ଏହି ଖେଳକୁ ଏତେ ଗୁରୁତର ଭାବରେ ନେଇ ଏଭଳି ପଦକ୍ଷେପ ନେବା କେବେ ବି ଠିକ୍ ନୁହେଁ ବୋଲି ଏଇଟା ଆମର ମତ। ତେବେ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଏଇ ଇନଫର୍ମେସନଟି ମିଳିପାରିଥିବ। କ୍ରିକେଟରେ ନିହାତି ଭାବେ ଯେକୌଣସି ଗେମ୍ରେ ଜଣେ ବିଜୟ ହେଲେ ଜଣେ ପରାଜୟ ନିଶ୍ଚିତ ଭାବେ ହେବେ। ଲୋକ ଯିଏକି ଟିଭି ଦେଖୁଥିବା ସମୟରେ ଯେତେବେଳେ ଜାଣିଲେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ହାରିଯାଇଛି ବୋଲି, ତେବେ ତାଙ୍କର ହାର୍ଟ ଆଟାକ୍ ହେଇଥିବା ସହିତ ଆମ ଓଡ଼ିଶାରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଯୁବକ ଟିମ୍ ଇଣ୍ଡିଆ ହାରିବା ପରେ ସେ ବିଷ ଖାଇ ନିଜ ବିଲରେ ବା ଚାଷ ଜମିରେ ସେ ପଡ଼ି ରହିଥିଲେ। ତାଙ୍କ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇକି ଯାଇଥିଲେ। ତେବେ ଫ୍ରେଣ୍ଡ, ଆପଣଙ୍କର ମତ କ'ଣ ଏଇ ଜିନିଷକୁ ନେଇକି? ଏଇଟା ଠିକ୍ କେତେ ଦୂର ଯାଏଁ ବା ଭୁଲ, ଆପଣ ନିହାତି ଭାବେ କମେଣ୍ଟ କରି ଆମକୁ ଜଣେଇବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଏବେ ହିଁ ଲାଇକ୍ କରନ୍ତୁ। ଦେଖା ହେଉଛି ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.